ଜୁହାର, ଆପଣଙ୍କର ପରିଚୟଟା ଦେବେ?
ରାଧେ ରାଧେ। ମୋର ପରିଚୟ ହେଉଛି ସୁଧୀର ପଟେଲ, ଏକାତଲି।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ, କେନ୍ ହିସାବରେ ଆଜି ନାମଯଜ୍ଞ ହଉଛି ଏଠାନେ?
ଏ ନାମଯଜ୍ଞ ତ ଆମର ଜନ୍ମନୁ, ତାର ଆଗରୁ ମୋର୍ ବାପା, ତାର ଅଜା ଅମଳନୁ ନାମଯଜ୍ଞ ଚାଲି ଆସିଛେ। ଏଇଟା 99, 99 ବର୍ଷ ଆମର ଜାନବାରେ, ଆମେ ଯାହାକି ରେକର୍ଡ଼ କଲେକ୍ସନ୍ କରିଛୁ। ତାର ଆଗର ତ ଆମେ କଲେକ୍ସନ୍ ନାଇଁନ। ଆମର କଲେକ୍ସନ୍ ଦୃଷ୍ଟିକୋଣ ଆମେ ଦେଖିଲୁ ଯେ 99 ସାଲ ଇଟା ହଉଛି ଆର ବର୍ଷ 100 ସାଲର ମନାମୁ ଆମର ଜାନକାରୀ ଯେନ୍ଟା ଅଛି, କିନ୍ତୁ ତାର ଆଗରୁ ହଉଥିଲା ସେଟା ଆମେ ନେଇ ଜାଣିପାରବା ଡେଟ୍ଟା। ସେ ଏତ୍କି ଦିନ ଏଇଟା ଚଲେଇକି ଯାଉଛ। ହଁ, ଶୁରୁଆତ ଅଷ୍ଟପ୍ରହରୀ ହେଉଥିଲା, ମଝିରେ ନବରାତ୍ର ବହୁତ ଦିନ ବହୁତ ବରଷ ହେଲା। ଏବେ କାଣା ହଉଛି, ଏବେ ନୂଆ ଦେଖି ସିଚୁଏସନ୍ ଦେଖିକିରି ପ୍ରହର ଗୁଡ଼ାକ ଆମେ କରୁଛୁ, କେନ୍ଟା 48, କେନ୍ଟା 50, କେବେ କେବେ କେମିତି ହିସାବ ଦିନ, କିନ୍ତୁ ତିଥିଟା ସମାନ। ତେରଦଶୀ ଅଧିବାସ ହେସି, ଚତୁର୍ଦ୍ଦଶୀ ନାଁ ଦେସୁ, ଗୌରାଙ୍ଗ ଜନ୍ମୋତ୍ସବ ମନାସୁ ଏନେ, ଆଉ ତାପରେ ନାମଯଜ୍ଞ ନବରାତ୍ର 48, ଏ ବର୍ଷ 48 ହଉଛି।
ଆପଣ ଯେନ୍ତାକି କହିଲେ ଏତେ ବରଷର ଆଗେ ନୁକା ହଉଥିଲା ବେଲେ ଆଗେ କେନ୍ ହିସାବରେ କୀର୍ତ୍ତନଟା ହଉଥିଲା ଆଉ ଏଥର କେନ୍ତା ହଉଛି?
ହଁ, କୀର୍ତ୍ତନ ତ ପିଲା ତ ଏକାତାଲିତି 99% ଉଦନ୍ତି ନେଇକରି ଚାଲୁଛୁ, କିନ୍ତୁ ଏଖନର ପିଲାମାନଙ୍କର ଇଣ୍ଟରେଷ୍ଟ 1-2% ମାର୍କେଟ କି କୀର୍ତ୍ତନ। ମୋର୍ ହିସାବରେ କୀର୍ତ୍ତନଟା ଟିକେ ସହି ନେବାର କେତେ ପରସେଣ୍ଟ, କିନ୍ତୁ ଏଇନା ପିଲା ଠିକ୍ ହଉଛି। ଉଦନ କୀର୍ତ୍ତନଟା ଯେନ୍ ପ୍ରକାର ହେବା କଥା ସେ ପ୍ରକାରରେ ବାକି ଏରିଆ ତ ନି ଦିଶବାର, କିନ୍ତୁ ଆମର ଗାଁରେ କୋସିସ କରୁଛୁଁ, ବଜେଇକି ରଖିଛୁ ପିଲା ଲେଖେନ୍ ଯାକ ଉଦନର ପ୍ରଚାର ପ୍ରସାର ହଉ, ମହାପ୍ରଭୁ ଲାଗି କୀର୍ତ୍ତନ ହଉ, ନା କି ପବ୍ଲିକ୍ ଲାଗି। ଏଖନର କୀର୍ତ୍ତନ ମାନେ କାଣା ହଉଛି ନା, ମ୍ୟାକ୍ସିମମ୍ ପବ୍ଲିକ୍ ଲାଗି କୀର୍ତ୍ତନିଆ ମାନେ ନାଚୁଛନ୍। ପ୍ରାଇଜ୍ ହଉ, ପଇସା ହଉ, ଲାଲଚ ହଉ, ଭେରାଇଟି ଭେରାଇଟି କାରଣ ଥି ପବ୍ଲିକ୍କେ ଖୁସ୍ କରବାର୍ ଲାଗି କୀର୍ତ୍ତନ କରୁଛନ୍, ନା କି ଭଗବାନକେ। କୀର୍ତ୍ତନର ଅସଲି ଉଦ୍ଦେଶ୍ୟ ହଉଛେ ଆକ୍ଚୁଆଲ ମହାପ୍ରଭୁକେ ଖୁସ୍ କରବାର୍ ଲାଗି କୀର୍ତ୍ତନ ନାଚବା କଥା, ୟା ମହାପ୍ରଭୁର ଲାଗିରି କୀର୍ତ୍ତନ ନାଚବା କଥା, ଭଗବାନ ଲାଗି କୀର୍ତ୍ତନ ନଚା ଯାଉଥିଲା। ଆମର ସିନିୟର ମାନେ ଆମକେ ଯେନ୍ଟା ଶିଖେଇଛନ୍ ସେଇଟା ଶିଖେଇଥିଲେ ଯେ ପ୍ରଭୁ ଜୀବନ କେବେ ବି କେନ୍ସି କାମ କର, ମହାପ୍ରଭୁ ଲାଗି କରବ, ନା କି ପବ୍ଲିକ୍ ଲାଗି। ପବ୍ଲିକ୍ ସାବାସୀ ଦେଲେ କାଣା ମତଲବ ଅଛି? ପବ୍ଲିକ୍ ମାନଙ୍କର ଲାଗି ମତଲବ ନାଇଁନ। ପବ୍ଲିକ୍ ହାମକେ ଦେଖିକିରି ୟା ଆଟମୋସ୍ଫିୟରକେ ଦେଖିକିରି ପରିବର୍ତ୍ତନ ହଉ, ମନା ନାଇଁନ, କିନ୍ତୁ ପବ୍ଲିକ୍କେ ଖୁସ୍ କରବାର୍ ଲାଗି କୀର୍ତ୍ତନର ମେନ୍ ଉଦ୍ଦେଶ୍ୟ ନୁହେଁ। ମୂଳ ଉଦ୍ଦେଶ୍ୟ ହେଲା ଭଗବାନକେ ଖୁସ୍ କରି, ଭଗବାନ କେନ୍ତା କରି ଖୁସି ହେବେ, ଯଦ୍ୱାରା କି ଆମର ଅନ୍ତରାତ୍ମା ଶୁଦ୍ଧି ହେବା, ତାର୍ ଲାଗି ହିଁ କୀର୍ତ୍ତନ ମୋର୍ ମାନବାର୍ ଥି। ଆଉ ପିଲା ଏନ୍ତା ହଉଥିଲା ଆଗ, ଆମେ ସେ ଶିକ୍ଷା ଥି ଆସିଛୁ। ପିଲା ନୂଆ ନୂଆ ଯୁକ୍ତି ମାନେ ପିଲାମାନେ ତାଙ୍କର ସେଇଟା ମଜାକ ଉଡ଼େଇ ବସିଲେନ, ଆମର ମହାପ୍ରଭୁର ଆକ୍ଚୁଆଲି ମଜାକ ଉଡ଼େଇ ବସିଲେନ, ତ ସେ କିଛି କାରଣ ନୁହେଁ। ଆଉ ଭଗବାନ ତାଙ୍କର ହଉଛି, ସେମାନେ ବି ପରିବର୍ତ୍ତନ ହଉ, ଆଉ ପୁରାଣା ଯେନ୍ତା ହଉଥିଲା ସେଇ ଟାଇପ୍ର କୀର୍ତ୍ତନ ମୋର ତ ବେଶୀ ଇଚ୍ଛା ଏଇଟା ହଉ, ପିଲାମାନେ ବୁଝୁ ସଚେଇଟା କାଣା। ନିଜର ଇଷ୍ଟଦେବର ମଜାକ ଉଡ଼ାବାର ଅପେକ୍ଷା ନିଜର ଇଷ୍ଟଦେବର ଅସଲି ଉଦ୍ଦେଶ୍ୟଟା ବୁଝୁ, ଯେନ୍ ଉଦ୍ଦେଶ୍ୟ ଲାଗି ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଏତେ ମେହନତ କରିକିରି ଦୁନିଆ କୀର୍ତ୍ତନକେ ଆନିଛନ୍, ଦୁନିଆକେ ବୃନ୍ଦାବନକେ ଉଦ୍ଧାର କରିଛନ୍, ଯେ ଜିନିଷ ଗୁଡ଼ାକ ଏଡ଼େ ଏଡ଼େ ଧାମ ଗୁଡ଼ାକ ଉଦ୍ଧାର କରିଛନ୍, ଯେନ୍ ଉଦ୍ଦେଶ୍ୟ ଲାଗି ସେ ଉଦ୍ଦେଶ୍ୟକେ ବୁଝୁନ୍ ଭଲ୍ କରି। ଆଉ କୀର୍ତ୍ତନର ବାହାନା ଏଇଟା କମର୍ସିଆଲ ନେଇ କରୁନ୍। ଦୁନିଆର ବହୁତ ଜିନିଷ ଅଛି ପଇସା କମାବାର, କିନ୍ତୁ ମହାପ୍ରଭୁକେ କମ୍ ସେ କମ୍ ଛାଡ଼ିକିରି କରୁନ୍। ମୋର ତ ବେଶୀ ଇଚ୍ଛା ଏଇଟା, ସମସ୍ତଙ୍କୁ ମୋର କାମନା ବି, ଆଉ ମୋର ବହୁତ ପୁରା ବିନମ୍ର ଅନୁରୋଧ ସହିତ ବି କହିବି ସେମାନକେ, ଆକ୍ଚୁଆଲ ସେମାନେ ଇ କାମ ଠିକ୍ କରୁନ୍ ଆଉ ମଜାକ ମହାପ୍ରଭୁ ମୋର ମଜାକ ନେଇ ଉଡ଼ନ୍।
କାଣା ଶିଖବାର କଥା ଏବାର ପିଢ଼ିକେ କୀର୍ତ୍ତନକେ ନେଇ କରି?
ଶିକ୍ଷା ଆକ୍ଚୁଆଲି ଏଇଟା ଏତ୍କି ବଡ଼ ଶିକ୍ଷା ଯେ ପଇସା କମାଅ, ମନେ ନାଇଁନ। ପଇସା କମାବାର ଥି କେନ୍ସି ଜାଗାନେ ଶାସ୍ତ୍ର ଥିନି ଲେଖି ଯେ ତୁମେ କରୋଡ଼ପତି ନାଇଁ ବନ, କିନ୍ତୁ ତାର ସତ୍ ଉପଯୋଗ କରିକିରି, ସତ୍ ଉପଯୋଗ କରିକିରି ସହି ରାସ୍ତାରେ କମ, କିଏ ମନା କଲା? ନା କି ଭଗବାନକେ ବିକିକିରି, ଭଗବାନକେ ନାତେ ମାର୍କେଟିଂ କରିକିରି ଏସବୁ ଥୋଡ଼ି ନା। ଏଇଟା ଆକ୍ଚୁଆଲ କୀର୍ତ୍ତନ ଆମକେ କାଣା ଶିଖାସି? ନମ୍ରତା ଗୁଣ ଶିଖାସି, ଆର୍ ଦୁନିଆର ଆଧ୍ୟାତ୍ମିକର ଇଏ ଶିଖାସି, ସଂସ୍କାର। ତୁମେ ବାକି ଜିନିଷ କର, କିଏ ମନା କଲା? ମନା କଲା। କିନ୍ତୁ ମଡ଼ର୍ଣ୍ଣ ହେଇକିରି ଦେଖ, ଫରେନ୍ ମାନେ, ବିଦେଶୀ ମାନେ ପରିବର୍ତ୍ତନ ହଉଛନ୍, ହିନ୍ଦୁ କଲଚର୍କେ ଆଡପ୍ଟ କରୁଛନ୍, ଆଉ ଆମର ହିନ୍ଦୁମାନେ ମଡ଼ର୍ଣ୍ଣ ବନୁଛନ୍। ଜିନ୍ ପ୍ୟାଣ୍ଟ ପିନ୍ଧିଲେ ତାଙ୍କୁ ଭଲ ଲାଗ୍ସି। କାଇଁ ମତଲବ ବୁଝି ନି ପାରିଲି, ଶାଢ଼ୀ ପିନ୍ଧିକିରି କାଇଁ ଖରାପ ଅଛି କହିବାରେ ପିନ୍ଧିନେ ଆମର ମଡ଼ର୍ଣ୍ଣ ଦୁନିଆର ଆମକେ କହିବାର ୟା ପିନ୍ଧବାର ସ୍ୱାଧୀନତା ନାଇଁ। ଏଇଟା କାଁ ସ୍ୱାଧୀନତା ମାଲିକ? ମହାପ୍ରଭୁଙ୍କର ସମର୍ପଣ ଘର କର, ସଂସାର ବାପ ମାକେ ମାନ, ଦୁନିଆକେ ମାନ, କକା କାକି ସବୁ ରିଲେସନ୍କେ ମାନ। କାହିଁ ଗଲା ସେ ରିଲେସନ୍? ସେ ଦୁନିଆ କାହିଁ ଗଲା ଯେନ୍ଟାକି ଆମେ ଛୁଆବେଳେ ଦେଖିଛୁ ୟା ଆମର ସିନିୟର ମାନେ ଯେନ୍ଟା ଶିଖେଇଛନ୍, ସେଇଟା କାହିଁ ଗଲା? ଏଠି କାଣା ମଜା ପାଉଛନ୍ କି ଜାନି, କେନ୍ ଆନନ୍ଦଟା ନେଉଛନ୍ ଯେ ଏଟା କହିବି ଗଲେ ଏଟା ଅଲଗା ସବଜେକ୍ଟଟା, ବହୁତ ଡିପଲି ଯିବା ସେଟା।
ଠିକ୍ ଅଛି।
ମୁଇଁ ସର୍ଟକଟ୍ ଖାଲି ଏତିକି କହିବି ଯେ କୀର୍ତ୍ତନ ମେନ୍ ଉଦ୍ଦେଶ୍ୟ ମଣିଷ ସତ୍କର୍ମର ଇଚ୍ଛାକେ ଜାଗ୍ରତ କରାବାର। ଆମର ସିନିୟର ମାନଙ୍କର କାମ ଏଇଟା ଯେ ଦୁନିଆ ଥି ଇଟା କଲେ ସଚେରେ ଅନ୍ତରାତ୍ମା କାଣା ଜାଗ୍ରତ ହେସି। ତୁମେ ଗୋଟେ ରଫଲି ଆଇଡ଼ିଆ କର, ଗୋଟେ କୀର୍ତ୍ତନ ଗୋଟେ ମନ୍ତ୍ରକେ 48 ପ୍ରହର ବଜାଲୁନ, ଜଣେକେ ବୋର୍ ନାଇଁ ଲାଗେ। ଗୋଟେ ଗାନା ଆପଣ ପିକ୍ଚର ଗାନା କି କାଣା ଗାନା ଶୁଣିବେ, କେତେ ମିନିଟ୍ ଶୁଣିପାରିବେ?
କିଛି ତ ଗୋଟେ ଅଛି। ଚલો ଆମର ଆଧ୍ୟାତ୍ମିକ କଥା ନିମାନ, ତୁମର ଅନ୍ତରାତ୍ମା ନିଜେ ପଚାର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଆଉ କାଣା କହିବାର୍ ଲାଗି ଚାହିଁବେ? ଇ ବର୍ଷ କେନ୍ତା ହେଲା ଆପଣଙ୍କର ଗାଁରେ କୀର୍ତ୍ତନ ଆଉ କେତେ ମଜା କଲେ?
ସବୁନେ ତ ଏଇ ବର୍ଷ ଆମକେ ଭଲ୍ ଲାଗ୍ଲା। ଯେନ୍ତା ଏଇଟା 48 ପ୍ରହରେ ମୁଇଁ ଯେବେନୁ ବାହା ହେଇକିରି ଆସିଛେ, 5 ବର୍ଷ ହେଲାନୁ, ତେବେନୁ ଆମେ ଏଇନେ 48 ପ୍ରହର କରୁଛୁ। ଆଉ ଆମକେ ସବୁବେଲେ ମାନେ ସବୁ ଟାଇମ୍ରେ ଏଇନେ ଏନ୍ଜୟେବୁଲ୍ ଲାଗ୍ସି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବେଶୀ ଭଲ୍ ଲାଗ୍ସି, କାହିଁକି ସମସ୍ତେ ସକାଳ ବେଲଟା କାମ ବୁତା ଇଆଡ଼େ ଡ୍ୟୁଟି ପତର ସମସ୍ତେ ଯିସନ୍, ତ ସମସ୍ତଙ୍କେ ମାନେ ପଠାବାର୍ ପଠାଇଛେ। ସନ୍ଧ୍ୟା ବେଲଟା ଟିକେ ଆମକେ ଟାଇମ୍ ମିଲ୍ସି, ଯେନ୍ତା ସମସ୍ତେ ଆସିକିରି ସେନେ ସଭେ ବସିକିରି ଦେଖ୍ସୁଁ, ତ ଆମକେ ସନ୍ଧ୍ୟା ବେଲଟା ବେଶୀ ଭଲ୍ ଲାଗ୍ସି।
ରାଧେ ରାଧେ। ମୋର ନାଁ ହଉଛି ଦିନେଶ୍ୱର ପଟେଲ। ମୋତେ ମୁନୁ କହିକିରି କହେସନ୍। ମୁଇଁ ଗାଁର ବାସିନ୍ଦା ଏକାଥଲି ଗାଁର। ଆମେ ଏଇଟା ଅନେକ ଦିନ ହେଲା କୀର୍ତ୍ତନଟା କରି ଆସୁଛୁ। କମ୍ ସେ କମ୍ ଗୋଟେ ମାସ ଆଗରୁ ତାର ପ୍ରିପାରେସନ୍, ଏଟାକି ଆମକେ ମାନେ ପଛେ ମାନେ ଅସୁବିଧା ନାଇଁ ହେଲା। ମନେ କରିଦିଅ, ରନ୍ଧା ବଢ଼ା, ଖାନା ପିନା, ଶାଗ ସବଜି ସବୁ, କୀର୍ତ୍ତନ ମଣ୍ଡଳୀକେ ଡାକବାର୍, ଯିବାର ଆସିବାର, ତାଙ୍କର ସବୁ ଇଏ କରିକିରି ମାନେ ଆମେ କରସୁଁ। ଆଉ ଯଦି ଆଗରୁ ନି କଲେ ଟିକେ ଅସୁବିଧା ହେଇଛି, ଆଉ ସେଥିଲାଗି ଆମେ କମ୍ ସେ କମ୍ ଗୋଟେ ମାସ ଆଗରୁ ଆମେ ପ୍ରିପାରେସନ୍ କରସୁଁ।
ଗାଁରେ ଏତେ ଦିନ ଧରିକରି ନା ରାମର ନାଁ ଚାଲୁଥିସି, ସେନ ସରିଗଲେ ଗାଁର ମାନେ କେନ୍ତା ଲାଗ୍ସି ଆପଣମାନକେ?
ଆଜ୍ଞା, ଆପଣ ସେଟା ଯେନ୍ଟା କହିଲେ ଭଲ୍ କହିଲେ। ମାନେ ଧରନ୍ତୁ ଗୋଟେ ଆମେ କମ୍ ସେ କମ୍ 8 ଦିନ ଯଖନ ନାମ ହଉଛି, ସେଇ ନାମକେ ଆମେ ଶୁଣୁଛୁ। ତାପରେ ଯଦି ବନ୍ଦ ହେଇଗଲା ପରେ ଆମର ମାନେ ବହୁତ ଦୁଃଖ ଲାଗ୍ସି କି ଆମକେ ବି ଏନ୍ତା ଲାଗ୍ସି କି ମାନେ ଫିର୍ ବାଜୁଛି ଲେଖେ। ମୋର ହଉଛେ ମଣ୍ଡପର ସାମ୍ନା ଘରଟା, ତ ମୋତେ ଟିକେ ବେଶୀ ଏଫେକ୍ଟ ପଡ଼୍ସି। ମାନେ କମ୍ ସେ କମ୍ ଗୋଟିଏ ହପ୍ତା ମାନେ ମୋତେ ବାଜୁଛେ ବାଜୁଛେ, କେନ୍ ଲୋକ ଡାକୁଛେ, ଏନ୍ତା ମୋତେ ଲାଗ୍ସି।